ଗଜଲକ୍ଷ୍ମୀ ପୂଜା ଭସାଣି ବେଳେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। 7ରୁ 8 ଜଣ ଯୁବକ ଗୋଟେ ଦୋକାନରେ ପଶି ଜିନିଷ ଭାଙ୍ଗିବା ସହ ଦୋକାନୀକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତରେ ଗଜଲକ୍ଷ୍ମୀ ଭସାଣି ଉତ୍ସବ ଥିଲା। ଏହି ସମୟରେ ରଞ୍ଜନ ସାହୁଙ୍କ ଟିଭି ରିପେୟାର ଦୋକାନରେ ପଶି କିଛି ଯୁବକ ଉନ୍ମୁକ୍ତ କାଣ୍ଡ ଭିଆଇଥିଲେ। ଉନ୍ମୁକ୍ତ ଯୁବକମାନେ ଦୋକାନରେ ପଶି ଟିଭି ଗୁଡ଼ିକୁ ବାଡ଼େଇ ଭାଙ୍ଗିବା ସହିତ ମାଲିକ ରଞ୍ଜନ ସାହୁ, ବଡ଼ ପୁଅ ଚନ୍ଦ୍ରଶେଖର ସାହୁ, ସାନ ପୁଅ ରାଜେଶ ସାହୁ ଓ ଦୋକାନୀଙ୍କ ସାନ ଭାଇ ମନୋଜ ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ସମ୍ପୃକ୍ତ ଘଟଣାରେ ଦୁଇ ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଏପଟେ ଶୁଣିବାକୁ ମିଳୁଛି କି ଘଟଣାକୁ ରଫା ଦଫା କରିବା ପାଇଁ ସ୍ଥାନୀୟର କିଛି କୁଜି ନେତା ପୀଡ଼ିତ ଦୋକାନୀଙ୍କ ଉପରେ ଚାପ ପକାଉଛନ୍ତି। ତେବେ ଭସାଣି ଉତ୍ସବ ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହେଉନଥିବା କୁହାଯାଉଛି ଏବଂ ପୋଲିସ ଉନ୍ମୁକ୍ତ ଯୁବକମାନଙ୍କ ସହ ଧସ୍ତାଧସ୍ତି ହେଉଥିବା ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ କଟିକଟା ରାସ୍ତା ମଝିରେ ଅସୁରେଶ୍ୱର ବଜାର ରହିଛି। ସେଥିପାଇଁ ରାସ୍ତା ଉପରେ ବିରାଟ ପ୍ରସେସନ କରାଯିବାରୁ ଦୀର୍ଘ ସମୟ ଧରି ଏ ରାସ୍ତାରେ ଲୋକମାନଙ୍କର ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାସ୍ତା ଉପରେ ଗଜଲକ୍ଷ୍ମୀ ଭସାଣି ଉତ୍ସବ ପ୍ରସେସନ କରିବା ପାଇଁ ବଜାର କମିଟି ସରକାରଙ୍କଠାରୁ କୌଣସି ଅନୁମତି ନେଇନାହିଁ। ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଖବର ଲାଇଭ୍।